ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସସ୍ମିତା ଓଡ଼ିଆକୁ ସ୍ୱାଗତ। ରୋଷେଇବାସ ସବୁ ସରିଗଲାଣି, ଠାକୁର ପୂଜା ହେଲା, ଦାଣ୍ଡରେ ପଣା ଦିଆହେଲା, ଆଉ ରୋଷେଇବାସ ସବୁ ସରିଗଲା। ଆଉ ଡାଲମା ହେଲା, ଆଉ ପାମ୍ପଡ଼ ଛଣା ହେଇଗଲା, ଆଉ ପୋଟଳ ଭଜା, ରୁଟି ପରଟା ହେଇଛି ଦ୍ୱିପହରେ ଖାଇବା ପାଇଁ। ମଙ୍ଗଳବାର ଆଜି। ଆଉ ଯାଉଛି, ଦେହଟା ଭଲ ନାହିଁ, ଯାଉଛି କଟକ ଟିକେ ମେଡ଼ିକାଲ।
ଭାଇ ନେଇଗଲା କ୍ୟାମେରା କୋଉଠି ଫଟୋ ଉଠେଇ ଛାଡ଼ିଛି 2000 ଭାଇ।
କ'ଣ? ନାଇଁ ବାବା। ଡକ୍ଟର ହେଇ, ତମ ନାଁ କ'ଣ? କ'ଣ ଆସୁଛ ହସି ଦେଇ ପୁରା? ତମ ନାଁ ସେତେବେଳେ ପଚାରୁଛି ଏଠି। କହୁନ ଭଲସେ, ପୁରା କ୍ଲିୟର କୁହ, କ୍ଲିୟର କୁହ, କ୍ଲିୟର କହୁନ, ପୁରା ଭଲସେ କୁହ, ଭଲରେ କୁହ। ତମ ନାଁଟା କ'ଣ? ଅଂଶୁମାନ। ହଁ, ହଁ, ଖାଇସାରିଲାଣି?
ଖାଇସାରି ଆଉ।
ତୁ କେତେ ରଙ୍ଗ କାଢୁଛି।
ସରିଲା କାମ, ଘରକୁ ଯାଇ କ'ଣ କରିବ?
ଘରେ ତ ଜମା ରହିପାରୁନି, କଣ କରିବି କଣ? ଗଣେଶ ପୂଜା ଦିନ ମୁଁ କହିଲି ଯିବିନି ବୋଲି, 3ଟା 10ରେ କାମ ସରିଲା, ମୁଁ ଆସିଲି। ଆସିଲେ ଆସିନଥିଲେ, ସେଥିପାଇଁ ବସିଲେ ତାଙ୍କ ମୁଁ କାମ ଇଆଡ଼େ ପକେଇ ସିଆଡ଼େ ପକେଇ ସମସ୍ତଙ୍କୁ ଦେଇ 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 ଆଉ ମୁଁ ଗଲି। ଲାଷ୍ଟ ଥିଲା, ମୁଁ ଯିବିନି, ହେଲେ ପେସେଣ୍ଟ କାହିଁକି ଆସି ବସିଲି। ଗୋଟେ ପେସେଣ୍ଟ ଆସିଲେ 9:30, ଆଉ ଗୋଟେ ଆସିଲା 1ଟା। କାମ ଏତେ ମୋତେ।
ତୋର
କ'ଣ କରୁଛୁ? ଗାଡ଼ି ଦଉନି? ତା ଗାଡ଼ିଟା କାହିଁ ଦଉନି ବେ? ଦେ ଗାଡ଼ି।
ଆଉ ସମସ୍ତଙ୍କର ମଙ୍ଗଳ ଚିନ୍ତା ଆପଣଙ୍କର ରହିଛି। ଧନ୍ୟବାଦ ତ ଦେବି। ଅନେକ ଭକ୍ତିର କଥା ଆଜି ଭକ୍ତ ବନ୍ଧୁମାନେ ଜାଣିଛନ୍ତି, ସମର୍ପିତ।
କ'ଣ କ'ଣ ପଡୁଛି? ପାଣି। ତାପରେ
ମହାପ୍ରଭୁଙ୍କୁ ନେଇ ମୁଁ ଜୀବନକୁ ଅତିବାହିତ କରିବି, ଜୀବନକୁ ଆଗକୁ ଇଏ ହେଉଛି ମନର ସଂକଳ୍ପ। ପ୍ରତ୍ୟେକ ଭକ୍ତବନ୍ଧୁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି।
ଦେଖି ଉ ହେଇଛି।
ଲାଗୁଛି ଆପଣମାନଙ୍କୁ କିଛି ଶିଖୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଭଲର କଥା ଭକ୍ତମାନେ ପ୍ରକାଶ
ଫୁଙ୍କିଦେଲୁ ଧନ, ଉ ହେଇଛି, ଫୁଙ୍କିଦେଲୁ।
ମହାପ୍ରଭୁଙ୍କ ପାଇଁ ଏ ଶିଖିବା ପାଇଁ, ପରିବର୍ତ୍ତନ ପାଇଁ ସମସ୍ତେ ଆସୁଛନ୍ତି।
ଫୁଙ୍କିଦେ।
ମୋର ପରିବର୍ତ୍ତନ ମହାପ୍ରଭୁ କରିଛନ୍ତି। ଆପଣ ବି ନିଶ୍ଚିତ ଭାବରେ ଚିନ୍ତା କରିବେ ପରିବର୍ତ୍ତନ କଥା।
ଏଟା କ'ଣଟା? ଏଟା କ'ଣ? କ'ଣ? ଗାଈ। ଏଟା କ'ଣଟା? ଗାଡ଼ି।
ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଇଛି ବିଶ୍ରାମ କରିବା ପାଇଁ।
ଏଇଟା କ'ଣଟା? ଏଇଟା
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ରହିବ।
ବଲ୍।
ଭଜନ ଶ୍ରବଣ କରିବା, ପ୍ରଭୁଙ୍କୁ ନିଶ୍ଚିତ ଭାବରେ।
ଭାବର କ୍ଷେତ୍ରରେ ଭାବଗ୍ରାହୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା।
ସେଇଟା କ'ଣଟା?
ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିବି।
ହାମୁ।
ସମସ୍ତେ କହିବା।
ଏଥିରେ କ'ଣ ହୁଏ? ଏଥିରେ କ'ଣ ହବ?
ଏବଂ ସମସ୍ତଙ୍କୁ ଜଗନ୍ନାଥ ଏବଂ ହୃଦୟରୁ କହିବା।
ଏଥିରେ କ'ଣ ହବ? ଏଥିରେ ଏଇଟା କ'ଣ ହୁଏ?
ଜଗନ୍ନାଥ, ଜଗନ୍ନାଥ।
ଏଥିରେ ରୋଷେଇ ହୁଏ।
ଏଇଠି ବିଶ୍ରାମ ଦେବା।
ଗ୍ୟାସଟା ଏଇଟା।
ସେଇ ପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ।
ୟେସ୍, ଖାଇ। ହଁ, ରୋଷେଇ ହେଇକି ଖାଇବୁ। କ'ଣ ମୋ ବୋଉ ସାନୁ, ତୁ ଯା ଏଠୁ, ଯା ଏଠୁ।
ଖୋଜିଲାଟା ଅସ୍ତ୍ର ଫୋପାଡ଼ିବାକୁ।
ଇଏ କରୁନୁ ନା।
କାହିଁ କହୁଛୁ? ଫୋପାଡ଼ିବନି, ସେ ମାନିବନି, ଫୋପାଡ଼ି ଦବୁ। ସାନ।
ସେଟା କାହାର? କାହାର ସେଟା ସାନୁ? କହିଲୁ, କଣ କହୁଛୁ? କଣ କହୁଛୁ କଣ?
କଣଟା ପେଷ୍ଟ? ପେଷ୍ଟ ଜାଣିଥିବୁ ନା ମୁଁ ଜାଣିନି ପେଷ୍ଟ କହିଲେ। କଣଟା ପେଷ୍ଟ?
ସାନୁ, କଣ କହୁଛୁ? କଣ ଦରକାର ତତେ? ଏଇ, କଣ ଦରକାର କହ, ତତେ ଦିଆହବ।
ତ ବୋଉକୁ ଦେଖେଇଦେଲୁ କେମିତି ଦାନ୍ତ ଘଷା ହୁଏ। ବୋଉ ଦେଖେଇଦେଲୁ। ବୋଉକୁ ଆସେନି, ଦେଖେଇଦେ। ବୋଉ ଏମିତି ଦାନ୍ତ ଘଷିବ, ଦେଖେଇଦେ। ଦେଖଉନୁ। କଣ କଣ ଦାନ୍ତ? ଦାନ୍ତ କଣ?
ପୁଅ ଦେଖେ, ଆଣ୍ଟିକୁ ମାମା ବାଡ଼େଇଲା, ବୋଉ ବି ବାଡ଼େଇଲା। ଦେଖ, ବୋଉ ବି ବାଡ଼େଇଲା। ହେଇ, ବୋଉ ବାଡ଼େଇଲା ଆଣ୍ଟିକୁ, ବୋଉ ବାଡ଼େଇଲା। ବୋଉ ବାଡ଼େଇଲା ଆଣ୍ଟିକୁ।
ଆଉ ତ ମତେ
କଣ କିରେ? ଆରେ, ବୋଉ ବାଡ଼େଇଲା ଦେଖ ଆଣ୍ଟିକୁ। ଦେଖ, ଏଇଠିକି ବାଡ଼େଇଲା ବୋଉ ଏଇଠିକି। ଦେଖିଲୁ, କେତେ ସାରା ରକ୍ତ ବାହାର କରିଦେଲା।
ପିଙ୍କି ରକ୍ତ ବାହାର କରିଦେଲା ଲୋ, ଦେଖିଲୁ ରକ୍ତ ଦେଖିଲୁ।
ଯଦି ଅନେଇଲୁ।
ହଁ।
ପୁଅ ଦେଖ, ଆଣ୍ଟି ଦେଖ, ବୋଉ କେମିତି ବାଡ଼େଇକି ରକ୍ତ ବାହାର କରିଦେଇଛି ଏଇଠି। ଦେଖ, କେତେ ସାରା ରକ୍ତ ବାହାର କରିଦେଇଛି ବୋଉ, ଦେଖୁଛୁ? ବୋଉ।
ଖାଇବା ପାଉନା ନା ଖାଇବା ଖାଇତା।
ବୋଉ ଦେଖ, ରକ୍ତ ବାହାର କରିଦେଲା ଏଇଠି, କେତେ ବାଡ଼େଇଲା ଦେଖୁଛୁ? ବୋଉ କହିଲୁ, ବୋଉ ପାଟି କରିଦେଲୁ। ପୁଅ, ଦେଖୁଛୁ କେମିତି ରକ୍ତ ବାହାର କରିଦେଲା ବୋଉ? ସାନୁ, ଛୁରୀଟା ଧାର ହଉନାହିଁ।
ଡାଲମା, ଏ ଡାଲମା, ଗୋଟେ ଗୀତ ବୋଲିଲ।
ସାନ, ଥୋଉନୁ ବ୍ରସ୍ ପାତି, କାହିଁ ଏମିତି ହଉଛୁ? ଦେଖୁନା ଏଇଟା ଅସନାଟା।
ରୋ, ସେ ବାଡ଼ଉଛି।
ଚିଲୋ ସାନୁ, ବସ।